5ଟି ରୂପାନ୍ତରିତ ବିଦ୍ୟାଳୟରେ ଆସିଛି ନୂଆ ପରିବର୍ତ୍ତନ। ଆଧୁନିକ ଶିକ୍ଷା ପଦ୍ଧତିରେ ଚାଲିଛି ଶିକ୍ଷାଦାନ। ଏଥିରେ ଶିକ୍ଷା ବିଦ୍ୟାଳୟର ଭିତ୍ତିଭୂମି ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏପରି ଉଦାହରଣ 1944 ମସିହାରେ ସ୍ଥାପିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ସ୍ଥିତ ରାମନାରାୟଣ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 563 ଜଣ ପିଲାଙ୍କୁ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଏହି ବିଦ୍ୟାଳୟ ଉପରେ ଦୋଳସାହି, ଅଚକ, ନୟାନନ୍ଦ ପଞ୍ଚାୟତର 50ରୁ ଅଧିକ ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ନିର୍ଭର କରନ୍ତି। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଏଠାରେ ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଘରୋଇ ସ୍କୁଲଠାରୁ ଏଠାରେ ଶିକ୍ଷା ପଦ୍ଧତି ଗୁଣାତ୍ମକ ହୋଇଛି ବୋଲି ପିଲାମାନେ ଅନୁଭବ କରିଛନ୍ତି। ଏହି ବିଦ୍ୟାଳୟରେ ଇ ଲାଇବ୍ରେରୀ, ଆଧୁନିକ ଶୌଚାଳୟ, ଫୁଲ ବଗିଚାରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆଧୁନିକ ଜ୍ଞାନ ବିଜ୍ଞାନ କୌଶଳର ବିଜ୍ଞାନଗାର ପିଲାଙ୍କ ନିକଟରେ ପହଞ୍ଚି ପାରିଛି। ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ରୂପାନ୍ତରିତ ବିଦ୍ୟାଳୟରେ ସବୁକିଛି ବଦଳି ଯାଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ତ୍ରିପାଠୀ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ତ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ଆମ ପାଇଁ ଏତେ ବଡ଼ ସୁଯୋଗ ଦେଲେ, ଆମକୁ ସ୍ମାର୍ଟ କ୍ଲାସ୍ ଦେଲେ, ସ୍ମାର୍ଟ ବୋର୍ଡ଼ ଦେଲେ। ଆମେ ପଢ଼ିବା ପାଇଁ ଆମ ପାଠପଢ଼ାରେ ବହୁତ ଉନ୍ନତି ହେଉଛି। ଆମ ଶିକ୍ଷକମାନେ ବି ଆମକୁ ବହୁତ ଭଲ ଭାବରେ ଆଗ ଅପେକ୍ଷା ପଢ଼େଇ ପାରୁଛନ୍ତି ସ୍ମାର୍ଟ ବୋର୍ଡ଼ରେ। ଆଉ ଆମର ଇ ଲାଇବ୍ରେରୀରେ ଆମେ ବିଭିନ୍ନ ପୁସ୍ତକ ପଢ଼ି ଆମେ ଅନ୍ୟ ବିଷୟରେ ବି ବହୁତ କିଛି ଜାଣିପାରୁଛୁ, ଅନ୍ୟ ବାହାର କଥା। ଏବଂ ଆମ ସାଇନ୍ସ ଲାଇବ୍ରେରୀରେ ଆମେ ନୂଆ ନୂଆ ଗବେଷଣା ବିଷୟ ବି ଜାଣିପାରୁଛୁ। ଆଉ ଆମର ସ୍କୁଲରେ ବି ପରିବର୍ତ୍ତନ ହେଇଛି, ସ୍ମାର୍ଟ କ୍ଲାସ୍ରେ ବି ପରିବର୍ତ୍ତନ ହେଇଛି। ଆମେ ଆଗ କ୍ଲାସ୍ ଅପେକ୍ଷା ଏବେ ଭଲ ଭାବରେ ବସିପାରୁଛୁ। ଆଉ ଆମ ଶୌଚାଳୟ ସମସ୍ତଙ୍କ ପାଇଁ ଭଲ ହେଇସାରିଛି।
ନୂତନ ନୂତନ ମାନର ଭଲ ଭଲ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ଇ ଲାଇବ୍ରେରୀ ଏଠାରେ ଅଛି ଏବଂ ହାଇଜେନିକ୍ ଟଏଲେଟ୍ ଆଉ LED ଟିଭିର ବ୍ୟବହାର କରାଯାଉଛି। ଫଳରେ ସରକାରୀ ସ୍କୁଲକୁ ପିଲାମାନେ ଆସୁଛନ୍ତି ଏବଂ ସଫଳତାର ସ୍ୱାଦ ଚାଖୁଛନ୍ତି।
ଆମର ମାନ୍ୟବର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଦ୍ୟାଳୟର ରୂପରେଖ ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ତା ପରିବେଶ ମଧ୍ୟ ପୁରା ଚେଞ୍ଜ ହେଇଛି। ଆଉ ଆମର ଟିଚର୍ମାନେ ପାଠ ପଢ଼ାଇବା ପାଇଁ ବି ବହୁତ ଖୁସି ଅଛନ୍ତି। ନୂଆ ଟେକ୍ନୋଲୋଜି ବ୍ୟବହାର କରିବାରେ ସେମାନେ ପୁରା ପାରଙ୍ଗମ ହେଲେଣି। ଆଉ କେତେକ ମେଥଡ଼ ମଧ୍ୟ ସେମାନେ ଶିଖୁଛନ୍ତି, କେମିତି ଆଉ ନୂଆ ନୂଆ ଜିନିଷ ଅପଲୋଡ଼ କରି ଛୁଆଙ୍କୁ ପାଠ ପଢ଼ାଇବାରେ। ତେଣୁ ପିଲାମାନେ ବି ବହୁତ ଖୁସି, ତାଙ୍କର ଇଣ୍ଟରାକ୍ଟିଭ୍ ଫ୍ଲାଟ୍ ପ୍ୟାନେଲ୍ ପାଠ ପଢ଼ୁଛନ୍ତି, ଇ ଲାଇବ୍ରେରୀ ମଧ୍ୟ ବ୍ୟବହାର କରୁଛନ୍ତି, ସାଇନ୍ସ ଲାବୋରେଟୋରୀ ଯାଇ ସାଇନ୍ସ ଏକ୍ସପେରିମେଣ୍ଟ ବି କରୁଛନ୍ତି। ତାଙ୍କ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ଆଣିକି ଏଠି ପ୍ରାଇଭେଟ୍ ସ୍କୁଲରୁ ଆଡ଼ମିସନ୍ କରାଣିକି ଅନ୍ୟ ପିଲାକୁ ଆଣିକି, ତେଣୁ ଅଭିଭାବକମାନେ ମଧ୍ୟ ବହୁତ ଆଗ୍ରହୀ ଅଛନ୍ତି। ତେଣୁ ଆମେ ସମସ୍ତଙ୍କ ତରଫରୁ, ଏ ଅନୁଷ୍ଠାନ, ଏ ପଞ୍ଚାୟତ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।